ଭାସ୍କର ନ୍ୟୁଜ୍ ଗଲା କୁଆଡ଼େ?
ଲୋ ଝିଅ, ଭାସିଆ ଚ୍ୟାନେଲ ପା ଯାଇଛି ନିଶା ମହାରଣା ପାଖକୁ।
ଜଗନ୍ନାଥ, ମୁଁ 11 ବର୍ଷର ଛୁଆ ସବୁ ମିଡ଼ିଆ ଚ୍ୟାନେଲ ନନ୍ଦିଘୋଷ TV, OTV, Kanak news, news 18 Odia, news 7 ସମସ୍ତଙ୍କୁ ଅଭିଶାପ ଦଉଛି, ତମ ବଉଁଶ ବୁଡ଼ିଯିବ।
ସବୁ ମିଡ଼ିଆ ଚ୍ୟାନେଲ ଫୋକସ୍ ପ୍ଲସ୍ ଚ୍ୟାନେଲ ଭଳିଆ ହେଇପାରିବେନି ଆଉ ସବୁ ସାମ୍ବାଦିକ ଭାଇ ସୁଧାଂଶୁ ଭାଇ ଭଳିଆ ହେଇପାରିବେନି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଦିନ ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓଟି ଭାଇରାଲ ହେଇଥିଲା ଏଇ ଝିଅଟିର, ସେଇ ଝିଅଟି କିଭଳି ଭାବରେ ସମସ୍ତ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ଅଭିଶାପ ଦେଉଛି, ମଧ୍ୟ ଗାଳି ବି କରୁଛି, ଆଉ ସବୁ ଚ୍ୟାନେଲ, ଓଡ଼ିଶାରେ ଯେତିକି ନ୍ୟୁଜ୍ ଚ୍ୟାନେଲ ଅଛି ସମସ୍ତଙ୍କର ବଂଶ ବୁଡ଼ୁ ବୋଲିକି ଶବ୍ଦ ଉଚ୍ଚାରଣ କରି ଗୋଟେ ଭିଡ଼ିଓ କରିଛି। ଆସନ୍ତୁ, ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଓଡ଼ିଶାର ପ୍ରତ୍ୟେକଟି ମିଡ଼ିଆ ଚ୍ୟାନେଲକୁ ଚ୍ୟାଲେଞ୍ଜ କରୁଛି, ଯଦି ଆପଣଙ୍କ ପାଖରେ ଟିକେ ବି ମାନବିକତା ଅଛି ନା, ତାହେଲେ ମୋ ପାଖରେ ଆସିକି ବସନ୍ତୁ।
ଏଇ ଭିଡ଼ିଓଟି ସାରା ଓଡ଼ିଶାର ସବୁ ଚ୍ୟାନେଲକୁ ଦେଲା ଚ୍ୟାଲେଞ୍ଜ।
ହେ ମହାପ୍ରଭୁ ଜଗନ୍ନାଥ, ମୁଁ 11 ବର୍ଷର ଛୁଆ ସବୁ ମିଡ଼ିଆ ଚ୍ୟାନେଲ ନନ୍ଦିଘୋଷ TV, OTV, Kanak news, news 18 Odia, news 7 ସମସ୍ତଙ୍କୁ ଅଭିଶାପ ଦଉଛି, ତମ ବଉଁଶ ବୁଡ଼ିଯିବ।
ଏଇ ଭିଡ଼ିଓଟି ଓଡ଼ିଶାର ସମସ୍ତ ଚ୍ୟାନେଲକୁ ଦେଲା ଅଭିଶାପ।
ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆଜି ମୋ ପାଖରେ ଆସିଛନ୍ତି, ମତେ ପ୍ରଶ୍ନ ପଚାରିଛନ୍ତି, ମୋ ପରିବାର ଦୁଃଖ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ରଖିଛନ୍ତି।
ଏଇ ଭିଡ଼ିଓଟି ଯୋଉ ଦେଖୁଛନ୍ତି, ଓଡ଼ିଶାର ଫୋକସ୍ ଚ୍ୟାନେଲ ସେଇ ଝିଅଟିର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲା। ଆଉ ତାପରେ ସେଇ ଫୋକସ୍ ଚ୍ୟାନେଲକୁ ସେ ଝିଅଟି ଏଇଭଳି ଭାବରେ ଟେକିକି ପ୍ରଶଂସା କଲା। ଆଉ କିଭଳି ଭାବରେ ପ୍ରଶଂସା କଲା, ସେଇ ଭିଡ଼ିଓଟିକୁ ଆପଣମାନେ ଆଉ ଥରେ ଦେଖିଦିଅନ୍ତୁ। ଲୋ ଝିଅ, ତୁମେ ଯୋଉ ସମସ୍ତ ନ୍ୟୁଜ୍ ଚ୍ୟାନେଲ ବାଲାକୁ ଅଭିଶାପ ଦେଲ, ବଂଶ ବୁଡ଼ୁ ବୋଲିକି ଯୋଉ ଶବ୍ଦ ଉଚ୍ଚାରଣ କରି ଗାଳି କଲ, ସେଟା କରିବାର ନଥିଲା। ଯାହାକି ସବୁ ଚ୍ୟାନେଲ ବାଲା ସମାନ ନୁହନ୍ତି ଆଉ ସବୁ ଚ୍ୟାନେଲ ବାଲା ଭାସିଆ ଚ୍ୟାନେଲ ଭଳିଆ ନୁହନ୍ତି।
ଆଉ ଭାସ୍କର ନ୍ୟୁଜ୍ ଗଲା କୁଆଡ଼େ?
ଲୋ ଝିଅ, ଭାସିଆ ଚ୍ୟାନେଲ ପା ଯାଇଛି ନିଶା ମହାରଣା ପାଖକୁ। କିଭଳି ଭାବରେ ସେ ଛୋଟ ବ୍ରାଏ ପିନ୍ଧୁଛି, ଛୋଟ ଚଡ଼ି ପିନ୍ଧୁଛି, କିଭଳି ଭାବରେ ଗାଳି କରୁଛି, ସେଇ ସବୁ ସାରା ଓଡ଼ିଶାବାସୀଙ୍କୁ ଦେଖେଇବାକୁ ଯାଇଛି। ଫୋକସ୍ ଚ୍ୟାନେଲ ତୋ ପାଖରେ ପହଞ୍ଚିଲା ବୋଲି ଆଜି ଫୋକସ୍ ଚ୍ୟାନେଲ ଭଳି କୌଣସି ଚ୍ୟାନେଲ ହେଇପାରିବେ ନାହିଁ। ଯେଉଁ କଥାଟି କହିଲୁ, କାହିଁକି ଓଟିଭି ବାଲା ହେଇପାରିବେ ନାହିଁ? କାହିଁକି କନକ ନ୍ୟୁଜ୍ ଚ୍ୟାନେଲ ବାଲା ହେଇପାରିବେ ନାହିଁ? କାହିଁକି ଅର୍ଗସ୍ ନ୍ୟୁଜ୍ ହେଇପାରିବ ନାହିଁ? ବୁଝି ବିଚାରିକି ସମସ୍ତଙ୍କୁ ଗାଳି କରିବାର ଥିଲା। ଜଣଙ୍କ କଥାରେ ପଡ଼ିକି ଏଇଭଳି ଭାଷା କରିକି ସାରା ସମସ୍ତ ଓଡ଼ିଶାର ସମସ୍ତ ନ୍ୟୁଜ୍ ଚ୍ୟାନେଲକୁ ଏଇ ଝିଅଟି ଗାଳି କଲା। କିନ୍ତୁ କାହା କଥାରେ ପଡ଼ି ତୁ ଗାଳି କଲୁ, କିନ୍ତୁ ସମସ୍ତଙ୍କ ଆଗରେ ତୁ ଦୁଶ୍ମନ ହେଇଗଲୁ। ଯାହାକି ସବୁ ଚ୍ୟାନେଲ ତୋ ପାଖକୁ ଆସି ପହଞ୍ଚିଥାନ୍ତେ, କିନ୍ତୁ କହିପାରୁନି। ଭାସିଆ ଚ୍ୟାନେଲ କଥା ମୁଁ କହିପାରିବିନି। ସେ ତ ଇଏ ଘର ପଶିବ, ସେ ଘର ପଶିବ, କାହା ଘର ପଶିବ ଠିକ୍ ବି ନାହିଁ।
गजब बेइज्जती है।
ଲୋ ଝିଅ, ତୁମେ ଯେଉଁ ଭିଡ଼ିଓଟି ଭାଇରାଲ କରିଥିଲ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲ, ମୁଁ କମେଣ୍ଟ ମଧ୍ୟ ଦେଖିଥିଲି। ସାରା ଓଡ଼ିଶାବାସୀ ବି ସେଇ କମେଣ୍ଟ ଦେଇଥିଲେ। ଆଜି ସେଇ ଫୋକସ୍ ନ୍ୟୁଜ୍ ସେଇ କଥା ବି ମଧ୍ୟ କହୁଛି।
କଥା କହିବା ପାଇଁ ନୂଆ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଯାଅ, ଆମ ତରଫରୁ ମଧ୍ୟ ସାହାଯ୍ୟ ରହିବ।
ସାରା ଓଡ଼ିଶାବାସୀ କ'ଣ କମେଣ୍ଟ ଦେଇଥିଲେ? ଲୋ ଝିଅ, କୌଣସି ଚ୍ୟାନେଲକୁ ଭରସା ରଖନା, ବିଶ୍ୱାସ ରଖନା। ତୁ ଯାଇକି ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍କୁ ଭେଟ କର, ନିଜର ଦୁଃଖ ଜଣା, ସେ ନିଶ୍ଚିତ ତୁମର ଦୁଃଖ ବୁଝିବେ। ଏଇଭଳିଆ ସାରା ଓଡ଼ିଶାବାସୀ କମେଣ୍ଟ ମଧ୍ୟ ବହୁତ ଦେଇଥିଲେ, ମୁଁ ନିଜେ ପଢ଼ିଛି। ଆଉ ତାପରେ ସେଇ ଫୋକସ୍ ନ୍ୟୁଜ୍ ବି ସେଇ କଥା ମଧ୍ୟ କହୁଛି, ମୁଁ ବି ସେଇ କଥା ମଧ୍ୟ କହୁଛି। ଆଉ କ'ଣଟା ଅଧିକ ସେ ଫୋକସ୍ ନ୍ୟୁଜ୍ ଆସି କଲା? ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସାର୍ ପାଖକୁ ଯାଇ ଭେଟ କର, ନିଜ ଦୁଃଖ ଜଣା, ସବୁକିଛି ସମସ୍ୟାର ସମାଧାନ ହେଇପାରିବ ଆଉ ତୁ ବି ନ୍ୟାୟ ପାଇପାରିବୁ। ଏତିକି କହି ଭିଡ଼ିଓଟି ଶେଷ କଲି। ରହିଲି, ଜୟ ଜଗନ୍ନାଥ।